ଭାବିଲା ଗୋଲ ଗୋଲ ତ ରସଗୋଲା ବୋଧେ। କିଏ ଖାଇବ? ଗୁଗୁ ଖାଇବ? ଚାଲ, ଆମର ପିଠା, ବାସି ପିଠା। ଗାଡ଼ି ନାହିଁ, ପଳେଇ ଆସ। ହଁ, ଖାଇଦେବା। ନମସ୍କାର, good morning, welcome to my channel. କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ମୁଁ ବି ଭଲ ଅଛି। ଚାଲନ୍ତୁ, ଆଜିର ଗୋଟେ ସୁନ୍ଦର ବ୍ଲଗ୍ ଦେଖିବା। ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ମୂଳରୁ ଶେଷ ଯାଏ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ। ଚାଲନ୍ତୁ, ଆଜି ତ ରୋଷେଇ କିଛି ନାହିଁ, ଯେହେତୁ ଆଜି ସୂର୍ଯ୍ୟପରାଗ। ଯାଉଛି ମୁଁ କିଚେନଟା ସଫା କରିଦେବି। ସବୁ ବାସନ ନେଇକି ବି ଗଦେଇ ଦେଇ, ବାସନ ତକ ସବୁ ତା ଭିତରେ ପକେଇ ଦେଇଛି, ସବୁ ସଫା ହେବ। ଯାଉଛି ଏଗୁଡ଼ା ପୋଛାପୋଛି କରିଦେବି ଆଉ ଗୁଗୁ ପାଇଁ ଟିକେ ଖାଇବା ବନେଇଦେବି, ଯିବି। ଚାଲ, ଆଗ ଆଗ ସଫାସଫି କରିଦେବା। ଆମର ଚାଲିଛି ସବୁ ଖାଇବା ପିଇବା ପାଇଁ। ପୁରୀ ଛଣା ହେଉଛି, ସେପଟେ ଛତୁ ଭଜା ହେଉଛି, ଆଉ ଏଇଠି ତଳେ ଖୁଡ଼ି ବେଲୁଛନ୍ତି, ପୁରୀ ବେଲୁଛନ୍ତି। ଆଉ ମୁଁ ଏଇଠି ଚାହା ବସେଇଛି। ଆଜି ସବୁ କ'ଣ ଖାଇବେ? ସବୁ ଲଞ୍ଚ କ'ଣ? ଲଞ୍ଚ କ'ଣ? ଏଇ ତ ବ୍ରେକଫାଷ୍ଟ ଗଲା, ଲଞ୍ଚ ପାଇଁ କ'ଣ? ଉଠ, ଗୋଡ଼ ତଳକୁ ଉଠେ, ଓହ୍ଲା ତଳକୁ। ଚାଲିଛି ଆମର ବରା। ଆଜି ଖାଇବା ମାନେ ପୁରୀ, ବରା ଆଉ କାହାର ପରଟା, କାହାର ରୁଟି, ଏମିତି ଚାଲିବ ଆଜି ଖାଇବା। ଆଜି ଭାତ ନାହିଁ, ମାନେ ଖାଇବା ଆଜି ଏମିତି ସବୁ। ଏପଟେ ବୁଟ ଡାଲି ବତୁରୁଛି, ତରକାରୀ ହବ। କଖାରୁ ମଞ୍ଜି, ଗୁଗୁ ରିଷିର କଖାରୁ ମଞ୍ଜି ଭଜା କିଛି। ଆଜିର କ'ଣ ଖାଇବେ କିଛି ଜଣା ନାହିଁ। ସକାଳୁ ଅଲରେଡ଼ି ସମସ୍ତେ ଚାହା ପିଇ ସାରିଲେଣି, ଚାହା, ଚୁଡ଼ା ଭଜା ସବୁ ଖାଇସାରିଲେଣି। ତାପରେ ଦର୍ଶନଙ୍କ ପାଇଁ ଆମର ରୁଟି ହେଲା, ରୁଟି ସେ କ୍ଷୀର ରୁଟି, ଛତୁ ଭଜା ଖାଇକି ଗଲେ। ତାପରେ ପୁରୀ ଛଣା ହେଲା, ସେ ପୁରୀ ନେଇକି ଗଲେ। ତାପରେ କ'ଣ ହେଲା? ବରା ଛଣା ହେଲା, ବରା ଦାଦା ଆଉ ସମସ୍ତେ ଯାହା ଗୋଟେ ଗୋଟେ ଖାଇବେ। ଫେରେ ଅଛି ଲଞ୍ଚ ଟାଇମ୍ରେ କିଏ କ'ଣ ଖାଇବ ଜଣା ନାହିଁ। ଗୁଗୁ ତ ତାର ଖାଇବାଟା ଯେଉଁ ଚାଉଳ କ୍ଷୀରିଟା, ସେଇଟା ଚାଉଳ କ୍ଷୀରିଟା ତାର ମୁଁ କରିକି ନେଇ ଆସିଛି, ଏଇଠି ଥଣ୍ଡା ହେଉଛି। ଆଉ ସେମାନଙ୍କ ଭାରି ପ୍ରିୟ, ତା ଫେଭରେଟ୍ ଜିନିଷ କଖାରୁ ମଞ୍ଜି ଭଜା। ଗୁଗୁ, ରିଷି ଆଉ ବାବାଙ୍କର ତିନି ଜଣଙ୍କର। ଏଥିରୁ ଅଲରେଡ଼ି ରିଷି ତାର ଅଧେ ଖାଇସାରିଲାଣି ଆଉ କହିଲା ମୁଁ ଯାଉଛି ଦୋକାନକୁ, ବାବାଙ୍କ ପାଇଁ ନେଇଗଲା ତାର। ତା ବାବା ଏନି ଟାଇମ୍ ଏମିତିଆ ଜିନିଷ ହେଲେ ଟିକେ ପକେଟରେ ପଶାନ୍ତି, ପଶେଇକି ଖାଉଥାନ୍ତି। ଆଉ ତାପରେ ଆଉ ଅଛି କ'ଣ ହେବ ଭାବୁଛି। ଗୁଗୁ ତ ଆଉ ଗୁଗୁ ଭାତ ଖାଏ, ଭାତ ଖାଇବନି ଯେହେତୁ ସେ ରୁଟି ଖାଇଦେବ। ରୁଟି କରିଦେଲେ, ରୁଟି ପକେଇଦେଲେ ସେ ତା ରୁଟି ଖାଇବ। ରିଷି ବି ସେଇଆ ଖାଇବ ଆଉ ରୁଟି ଖାଇଦେବ ସିଏ। ଆଉ ପୁରୀ ତରକାରୀ କ'ଣ କହୁଛନ୍ତି, ପୁରୀ ତରକାରୀ ହେବ, କ'ଣ ହେବ। ଚାଲ, ବୁଟ ବତୁରା ହେଇଛି ତ, ବୁଟ ଡାଲି ତରକାରୀ ହେବ, ପୁରୀ ହେବ କି ପରଟା ହେବ। ଚାଲ, କ'ଣ ହେବ, କ'ଣ ଖାଇବେ। ସକାଳର ଖାଇବା ସମସ୍ତଙ୍କର ସରିଗଲା, ଆଉ ଖାଇବା ଆଉ କ'ଣ ହେବ। ଚାଲ, ବାଡ଼ିଆ ବାଡ଼ି ହେଇଯାଅ, ହେଇଯାଅ, ଫାଟୁ। କାହାର ମୁହଁ ଫାଟି ଫାଟି ଖଣ୍ଡିଆ ମଣ୍ଡିଆ ହେଲେ ଜଣା ପଡ଼ିବ ବାଡ଼ିଆ ବାଡ଼ି ହେଲ। ହଁ, ମୁଁ ଆଣେ ବାଡ଼ିଟା କୁଆଡ଼େ ଗଲା ମୋର? ଖଣ୍ଡିଆ ହେଇଗଲା ଗୁଗୁ। ଏଇଟା ବେଶୀ ହଉଛି, ଏଇଟା ବେଶୀ ହଉଛି। ମୁଁ ଆଣେ ପାନିଆଟା ମୋର ଆଣେ। ନା ନା, ଗଲା ଗଲା ଗଲା, ସବୁ ଭାଙ୍ଗି ପକେଇଲା।
ଉଠ ଉଠ ଉଠ, ବସ୍ ବସ୍ ବସ୍। ଏଇଥରେ ଥୋ, ପାଣି ଥୋ, ପାଣି ଥୋ। କ'ଣ ହଉଛନ୍ତି ଦିଟାକ? ପାଠ ସାଠ କିଛି ନାହିଁ, ସ୍କୁଲ ନାହିଁ, କିଛି ନାହିଁ, ଚାଲିଛି ଗୋଟେ। ଆଜି ରୋଷେଇ ବି ନାହିଁ। ରୋଷେଇ ନାହିଁ କ'ଣ? ରୋଷେଇ ବହୁତ ପ୍ରକାର ଆଇଟମ୍। ଭାତ, ଡାଲି, କ'ଣ ଭଜା ହେଉଥିଲା କି ତରକାରୀ ହେଉଥିଲା, କାମ ଶେଷ ହେଉଥିଲା। ଆଜି 50 ଜଣଙ୍କର 50ଟା କଥା ଲୋ ମା। ରିଷି, ବେଡ଼ରେ ତା ମୁଣ୍ଡ ପିଟି ହେଇଯିବ। ପିଟି ହେଇଗଲା ଲୋ, ପିଟି ହେଇଗଲା। କହୁଛି ବାବୁ ନା, ଖଟରେ ପିଟି ହେଇଯିବ ଲୋ। ଗଲା ଲୋ, ଦେଖେ। ଇଏ ଖଟରେ ପିଟି ହବ ମାନେ। ହେଲାନି, ହେଲା କହୁଛି। ଗୁଗୁ, ତୁ ଲାଗେ ନା ଗୁଗୁ, ତୁ ଦେଖ ଦେଖେ, ପିଟି ହେଇଗଲା। ରିଷି, ଯିବୁ, ଟିକେ ବରଫ ନେଇ ଆସିବୁ। ସେଠି ମାଡ଼ ହେଇଗଲା ଜୋରେ। ଓ ଲୋ ଲୋ ଲୋ, ହଁ, ର ର, ପାଣି ମାରିଦ, ପାଣି ପାଣି ରହିଥା। ଦେଖି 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 ଦେଖି। ମୁଁ କହୁଛି କୁନୁ, ବେଡରେ ପିଟି ହେଇଯିବୁ, ବେଡରେ ପିଟି ହେଇଯିବୁ। ସେ ବେଡରେ ପିଟି ହବୁ ମାନେ ମୁଣ୍ଡ କଣ ହେଇଯିବ। ଟିକିଏ ଗୋଡ଼ ବାଜିଲେ ନଖ ଉପୁଡ଼ି ଯାଉଛି। ଓ ଲୋ ଲୋ ଲୋ। ଜାଣିଛି ପରା, ବାଡ଼େଇ ହେଇଗଲା। ହଉ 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 ହଉ, ଟିକେ ପାଣି ପିଇଦେ, ଟିକେ ପାଣି ପିଇଦେ। ଆଁ କରିଦେ। ଆଗେ ଦେଖ, କିଏ ଫୋନ କଲା। ଦାଗ ହେଇଗଲା। ଯାହାହେଲେ ବେଡ୍ କରରେ ପଇଲା, ଧାରରେ ପିଟି ହେଇଗଲା। ଏଇଟା ମୋବାଇଲରେ ଦେଖାଉନି, କିନ୍ତୁ ଏଇଟା ଗୋଟେ କଳା ଦାଗ ହେଇଗଲା। ହେଲା, ଛାଡ଼ିଗଲା। ବାଡ଼ିଆ ପିଟା, ବାଡ଼ିଆ ପିଟା, ଏଇଠି ବେଶୀ। ଚାଲ, ଖାଇବୁ ଚାଲ। ଆସୁଛି, ତୁ ଏଇଠି ବସିକି ପାଠ ପଢୁଥିବୁ, ମୁଁ ଯାଉଛି ଆସେ। ହେଲା, ଉଠ, ଛାଡ଼ିକି ବସୁନୁ। ଡୋର୍ ଖୋଲିଲା ବେଳକୁ ତ ପିଠିରେ ଢାଇକିନି ବାଡ଼େଇ ହେଇଯିବ। ମୁଁ ଚାଲିଲି। ହଁ, ପ୍ରେସକ୍ରିପସନ୍ ସବୁଦିନ ପ୍ରେସକ୍ରିପସନ୍ ହଜି ଯାଉଛି ମୋର। ସବୁଦିନ ପ୍ରେସକ୍ରିପସନ୍ ମୋର ମନେ ପଡ଼ୁନି। ଆରଥରିଆ ନେଇନଥିଲେ, ଅଧ ବାଟରୁ ଆଇଲି।
ଓ ଭାଇ।
ଆସିଲି ଏବେ ହସ୍ପିଟାଲରୁ। ଦାନ୍ତଟା ଲଗେଇକି ଆସିଲି। ଯେହେତୁ ଖାଲି ଥିଲା, କିଛି ଜଣା ପଡ଼ୁନଥିଲା। ଲଗେଇଲା ପରେ ଟିକେ କେମିତି ଲାଗୁଛି ଆଉ।
ଦେଖେଇଲୁ, ଲଗେଇଲୁ, କୋଉଠି ଲଗେଇଲୁ? ଓ, କୋଉଠି?
ସେଇଠି। ସେ ତା ପଇସା ଟ୍ରଙ୍କରେ ରଖିବ। ଗୁନୁ, ଏଇ ଗୁନୁ, ଗୁନୁ, ତୁ ରୁଟି ଖାଇବୁ ନା ପୁରୀ ଖାଇବୁ? ରୁଟି ଆଉ କ'ଣ ଖାଇବୁ? ଆଉ ଡାଲି ଖାଇବ। ତୁ କ'ଣ ଖାଇବୁ?
ମୁଁ ପୁରୀ ଆଉ ତରକାରୀ।
ହଁ, ତୋର ଖାଲି ଆର ପୁରୀ ତରକାରୀ, ତାର ରୁଟି ଡାଲି। ତାର ରୁଟି ପଡ଼ିବ ପାଣିରେ, ଅମୁଲ ଚକଟା ହେଇ ସେ ଖାଇବ। ଆଉ ଇଏ ତ ପୁରୀ ଖାଇବ ବୋଲି କହୁଛି। ଆଉ ଚାଲ, ଏମାନଙ୍କ ପାଇଁ ଖାଇବା ବନେଇଦେବ, ଖାଇବା ବନେଇଦେବ। ତାର ସକାଳୁ ଲଗେଇଛି ଆଉ ମୋ ଟ୍ରଙ୍କଟା ଦେଇ ମୁଁ ସେଥିରେ ପଇସା ତକ ଅଧିକା ହେଇଗଲାଣି ସେପଟେ ନା ତାର। ଗୁଡ ମର୍ଣ୍ଣିଂ। ଆଉ ମର୍ଣ୍ଣିଂ ଅଛି ଯେ ଏଇନା ଆଫ୍ଟରନୁନ୍ ହେଇଗଲାଣି। ବାହାରିଲା, ତୁ ତୋର ବାହାର କର, ଚାବି ବାହାର କର, ପଶା। ଚାବି ତୁ ଜାଣିଥିବୁ, ମୁଁ ଜାଣିନି। ଚାବି ତୁ ଖୋଲିବୁ। ଗଳି ପଡ଼ିବୁ ରେ। ସକାଳେ ତ ମୁଣ୍ଡ ପିଟି ହେଇଯାଇଛି, ଆଉ ଇଏ ହବନା। ସେ ତାର କ'ଣ କରୁଛି କରୁ। ଆଉ କଣ ସେ ଦେଖିଲା ବୋଲି ତ ପଇସା ନେଇଯାଉଛି ନା କଣ? ହଁ, ଖାଲି ନେଇଯାଉଥିବ ନା ତାର। ହଁ, ହଉ ହଉ ହଉ, ଆଉ ଏତେ ଦେଖନା, ଦେଖିଲେ ଫେର ଲୋଭ ହବ। ତାକୁ ଲକ୍ କର। ସେତିକି ଅଛି, ଦେ ଚାବି କଲପ ଦେ। ହଁ, ଦିଅ।
ଏମିତି ତା ଭିତରେ ପକେଇଦବୁ, ଯିବେ ସବୁ 32। କଲର ଆଣିଛୁ ଯେ।
ହେଲା, ଦେଲୁ, କଲର ଦେଲୁ।
ଦେଇନି, ଯାଉଛି।
ତ ଟ୍ରଙ୍କଟା ଅସନା ହେଇଗଲାଣି, ତାକୁ କଲର୍ କରିଦେଲେ ହବ।
ଆଉ ଟ୍ରଙ୍କ?
ଆରେ, ଲକ୍ ପକଉନୁ।
ପଡୁନି ବା।
ଦେ, ମୁଁ ପକେଇ ଦଉଛି। ହେଲା, ହଉ, ରଖ ରଖ, ଯୋଉଠୁ ବାହାର କରିଥିଲୁ ସବୁ ସେଇଠି ରଖ। ଏଇ, ଫୋନ୍ ବନ୍ଦ କର, ଫୋନ୍ ବନ୍ଦ କର ଗୁଗୁ। ଚାଲ, ପାଣି ତୁ ଥୋଲ, ମାମା ଟେକି ହଉନି। ହଉ, ଟାଟା। ଆଉ ଉଠ, ମୁଁ କବର ଦଉଛି।
ମୁଁ ପଡୁଥିବି।
ଗଲା ପିଙ୍କୁ ପାଖକୁ, ମୁଁ ତାକୁ ଡାକିଛି, ଶୁଣୁନି, ପଳେଇ ଗଲି ଏଠି। ତା କହିଲା ଘରେ ରଖିବା ପାଇଁ କି ଘର ଭିତରେ ମୋତେ ଲାଟ୍ରିନ୍ ଲାଗିଲାଣି, ମୋତେ ଏଇଟା ହେଲାଣି, ମୋତେ ସେଇଟା ହେଲାଣି, ରୋଲ୍ ଚଲେଇଛନ୍ତି। ଏଇ ନାଇଁ, ମୁଁ ନାଉ କରିକି ପାହାଚରେ ଉଠି ପାରିବିନି ଲୋ। ଆମେ ଚାଲିଲୁ ଏଥର। କ'ଣ କରିବା? ପାଠ ପଢ଼ିବା। କ'ଣ ହବ?
ପାଠ ପଢ଼ିବା।
ପାଠ ପଢ଼ିବା।
ମୁଁ ବୁଲିବାକୁ ଯିବି।
ତୁ ବୁଲିବାକୁ ଯିବୁ? ହଁ, ବୁଲିବା ଟାଇମଟା ତ। ରିଷି ଅଲରେଡ଼ି ଟ୍ୟୁସନ୍ ତାକୁ ବିଦା କରିଦେଲି। ନାଇଁ, ସେଇଟା ମୋ ଟାଉନ୍ ନା ସାନ ମା ଟାଉନ୍। ଆସ ଇଆଡ଼େ, ଚାଲ ପାଠ ପଢ଼ିବା। ରିଷି ଟ୍ୟୁସନ୍ ବିଦା କରିଦେଲି, ସେ ଗଲା ଟ୍ୟୁସନ୍। ତାର ଜମା ବି ଇଚ୍ଛା ନଥିଲା ଟ୍ୟୁସନ୍ ଯିବାକୁ। ବୋଧେ ଆଜି ଖାଇବା ତାର ସେ ଯେଉଁ ପୁରୀ ଖାଇଲା। ସେ ପଳେଇଲେଣି। ହଁ, ପଳେଇଲେ। ସେ ତାଙ୍କ ଅଫିସ୍ ଯାଇଛନ୍ତି। ରିଷିର ବୋଧେ ଯେଉଁ ଖରାବେଳେ ଖାଇଲା ପୁରୀ ତରକାରୀ, ଆଉ ସେଥିପାଇଁ ବୋଧେ ଖାଇଲା ଖାଇଲା, କିନ୍ତୁ ଗାଲେଇକି ପଡ଼ିଲା, ଶୋଇଲାନି। ତାକୁ ବୋଧେ ଭଲ ଲାଗୁନି, ଏସିଡ଼ିଟି ହେଲା ଭଳି ଲାଗୁଛି। ଇଚ୍ଛା କରୁନଥିଲା ଖାଇବା ପାଇଁ। ମୋର ମୁଁ ରାଗିକି ବାଡ଼ିଆ ବାଡ଼ି କରେ ତ, ସେ ଭୟରେ ସେ ଖାଇକି, ତାର ଇଚ୍ଛା ନଥିଲା ଟ୍ୟୁସନ୍ ଯିବାକୁ ପାଇଁ। 3 ଦିନ ହେଲାଣି, ମାନେ ଶନିବାର ତାର ଏକ୍ଜାମ୍ ସରିଲା, ଆସିକି ଛୁଟି ଆଜି ଏଣ୍ଡ ହେଲାଣି କି ଟୋଟାଲି ପାଠ ପଢ଼ୁନୁ। ନାଇଁ, ପାଠ ଟୋଟାଲି କହୁନି ମୁଁ ପଢ଼ିବିଲି। ମୁଁ ଉପରେ ତାକୁ ବାଡ଼େଇକି ପଢ଼େଇ ବସେଇବି, ମୁଁ ତଳେ ଯାଇ କାମ କଲା ବେଳକୁ ସିଏ ତାର ମୋବାଇଲ ଦେଖୁଥିବ, ହେଲା, ଖୁଡ଼ିଙ୍କ ଫୋନ୍ ଆଣିକି ଦେଖୁଥିବ। ମାନେ ଏତେ ଇରିଟେଟ୍। ଏବେ ସନ୍ଧ୍ୟାବେଳେ ଗଲା, ଏତେ ଜୋରରେ ସେ ଘରେ ବକ୍ସ ହେରିକା ସବୁ ବଜେଇଲା ଯେ, ହଁ, ସେଥିପାଇଁ ଭଲ ଲାଗିନି। ମୁଁ ତାଙ୍କୁ ଜବରଦସ୍ତ ପଠେଇନି। ମୋ ମୋବାଇଲ ସେ ଅନବରତ ଦେଖୁଛି, ଯେତେ ବାଡ଼େଇଲେ ବି ସେ ବୁଝୁନି। ଯା ଟ୍ୟୁସନ୍ ମାନେ ଯିବ, ଯାଇଛି। ଏ ଗଳି ପଡ଼ିବୁ, ପଡ଼ିଯିବୁ। ଯାଇଛି। ଦାନ୍ତଟା ଆଜି ଲଗେଇକି ଆସିଲି, ମୋତେ କେମିତି ଇଏ ଲାଗୁଛି। ଫାଷ୍ଟ ଫାଷ୍ଟ ଲଗେଇକି ଆସିଲା ପରେ କେମିତି ଲାଗେନି? ଦାନ୍ତଟା ଲଗେଇଲି କ'ଣ, ମୋ ଦାନ୍ତଟା କ୍ୟାଭିଟିଜ୍ ହେଇଯାଇଥିଲା, ତାକୁ ଫିଲିଂ କରିକି ଆଉ ଗୋଟେ କ୍ୟାପ୍ ଲଗେଇବା ହେଇଗଲା। ହେଲା, ସେଇଟା ଟିକେ ଅଡ଼ୁ ଟିକେ କେମିତି ଲାଗୁଛି। ଆଉ ମୁଁ ଯାଉଛି ଏବେ ଗୁଗୁକୁ ପାଠ ପଢ଼େଇବି। ଗୁଗୁ 2-3 ଦିନ ହେଲାଣି ଟୋଟାଲ୍ ପାଠ ପଢ଼ା ନାହିଁ। ତାକୁ ଆଗ ପାଠ ପଢ଼େଇବି। ବୁକ୍ ଆଣେ, ପାଠ ପଢ଼ି ଆସ। ଚାଲ, ପାଠ ପଢ଼ିବି।